ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛେ କୀର୍ତ୍ତନ ଦେଖିବା ପାଇଁ ସର୍ଦ୍ଧା ଗାଁକୁ। ଆଉ ଏଠି ଭଲ କୀର୍ତ୍ତନ ହୁଏ, ବାହାରିଆ ଦଳ ସବୁ ଆସିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି କୀର୍ତ୍ତନ। ଆଉ ଭିଡ଼ିଓ ପୁରା ଦେଖୁଥିବେ। ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ପୁରା ପହଞ୍ଚିଗଲେ, ଦେଖନ୍ତୁ। ଏବେ ପୁରା କୀର୍ତ୍ତନ ଜାଗାକୁ ପହଞ୍ଚିଗଲେ, ଦେଖିପାରୁଥିବେ ସେଠି କୀର୍ତ୍ତନ ହେଉଛି। ଏଟା ଫ୍ରେଣ୍ଡସ୍ ମାନେ ମଜଗାଁ ବାଙ୍ଗରିପୋଷି କୀର୍ତ୍ତନ ଦଳ, ଦେଖିପାରୁଥିବେ ଏବେ କରୁଛନ୍ତି।
ଭାଇକୁ ଟିକେ ପଚାରି ବୁଝିବା କୀର୍ତ୍ତନ ତାଙ୍କୁ କେମିତି ଲାଗୁଛି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି ନା?
ପୁରା?
ହଁ, ପୁରା।
ଏପଟେ ଦେଖନ୍ତୁ କେତେ ଭିଡ଼।
ଆଉ ସିଆଡ଼କୁ ଟିକେ ଦେଇଦିଅ, ସିଆଡ଼କୁ ଟିକେ ବୁଲାଅ।
ଏପଟେ ଦେଖନ୍ତୁ ବହୁତ ଭିଡ଼। ଏବେ ଠିକ 6ଟା ହେଇଛି। ମଉସାକୁ ଟିକେ ପଚାରିବା କେମିତି ଲାଗୁଛି କୀର୍ତ୍ତନ ଦେଖିକିନା, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କୋଉଠୁ ଆସିଛ? କୋଉଠୁ ଆସିଛ? ଘରଟା କୋଉଠି?
ଏଇ କୀର୍ତ୍ତନ।
ତୁମର ସର୍ଦ୍ଦା। ନାଁଟା? ଚାଲନ୍ତୁ ଦେଖନ୍ତୁ ଭାଇ କେତେ ଭିଡ଼। ସାଙ୍ଗମାନେ, ଏଟା ଗୋଟେ ନୂଆ କୀର୍ତ୍ତନ ଦଳ ଏବେ ଭିତରକୁ ଗଲେ। ଦେଖନ୍ତୁ, ଏଟା ଚକ୍ରଧରପୁର ଖୁଣ୍ଟା। ସାଙ୍ଗମାନେ, ନିଶ୍ଚୟ କୀର୍ତ୍ତନଟା ଭଲ ଲାଗିଥିବ। ସର୍ଦ୍ଦା କୀର୍ତ୍ତନ ଆମେ ଆସିଥିଲୁ। ଏବେ ରାତି ହେଇଗଲାଣି, ଏବେ ଘରକୁ ଯିବା। ଆଉ ନୂଆ କରି ଦେଖିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ।